ନା, କାର୍ଯ୍ୟାନୁଷ୍ଠାନ ନେଲେ ଆମର ଆରେଷ୍ଟ କରିଦେଲେ, କୋର୍ଟ ପଠେଇଦେବେ। ତାପରେ ଏମାନେ ବଞ୍ଚିବେ କେମିତି? ଏ ମା ଛୁଆ ବଞ୍ଚିବେ କେମିତି, ସେଟା ଭାବନ୍ତୁ।
ନିଶ୍ଚିତ ଭାବରେ ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ କେମିତି?
ନା, ପରବର୍ତ୍ତୀ ନୁହେଁ, ପ୍ରେଜେଣ୍ଟ ଚିନ୍ତା କରନ୍ତୁ।
ନିଶ୍ଚିତ କରାହବ, କାହିଁକି କରାହବନି?
ନା, ସେଇଟା ଚିନ୍ତା କରନ୍ତୁ। ଏବେ ଆପଣ ପ୍ରତିଶ୍ରୁତି ଦେଲେ ଆମେ ଛାଡ଼ିଦେବୁ।
ଆମର ନିଶ୍ଚିତ ସମ୍ବେଦନା ଅଛି, ଯାହା ଯେମିତି ଯଥା ସମ୍ଭବ।
ନା, ଭାଇନା, ଛାଡ଼ିଦେବା।
ବୋଇଲେ ଆଜ୍ଞା, ଯେଉଁ ତାଙ୍କର ଯେଉଁ ଜମିବାଡ଼ି ବିବାଦ ହେଇଥିଲା, ତାଙ୍କର କ'ଣ କ୍ଷୟକ୍ଷତି ହେଲା ସେ ବାବଦ କିଛି ମନଦୁଃଖ ନାହିଁ ତାଙ୍କର। ସିଏ କ'ଣ ତାକୁ କଲା, ତା ସାନ ଭାଇକି କଲା, ବଡ଼ ଭାଇକି ସିଏ କି ଇନଭେସନ କଲାନି, ସେଇଟା ଆମର ମନ ଦୁଃଖ ନାହିଁ। ତେଣୁକରି ଆମର ବର୍ତ୍ତମାନ ପାଇଁ ତା ସାନ ଭାଇ ଯେହେତୁ ବଡ଼ ଭାଇ ହିସାବରେ ତାକୁ ସିଏ କିଛି ଦେଲାନି, ତେଣୁକରି ଏଇ ଜିନିଷଟା ଠିକ୍ କଲାନି। ତେଣୁକରି ସେ ବାବଦ ଆମେ ଭାରି ଦୁଃଖିତ, ସେ ବାବଦ ଆମେ ଅସମ୍ମାନ କରୁଛୁ।
ସେ ବିଷୟରେ ଚିନ୍ତା କରନ୍ତୁ।
ଦେଖନ୍ତୁ, ଏବେ ଜ୍ୟୋତିରଞ୍ଜନଙ୍କର ମୃତ ଶରୀର ଏବେ ଆସି ପହଞ୍ଚିଛି ବାଲିପାଟଣା ଛକ ଉପରେ। କାରଣ ଯେହେତୁ ଏଇ ଛକ ପାଖରେ ତାଙ୍କର ସାଙ୍ଗସାଥିମାନଙ୍କର ମେଳ ଥିଲା, ତାଙ୍କ ପରିବାରଜନ ଏଠି ପହଞ୍ଚନ୍ତି। ଦେଖନ୍ତୁ, ଏଠି ଏତେ ଭିଡ଼ ମଧ୍ୟ ଦେଖାଯାଉଛି, ପୋଲିସର ମଧ୍ୟ କଡ଼ା ପ୍ରହରୀ ରହିଛି। କାରଣ ଏଠି ଯେଉଁ ଜଣାପଡ଼ୁଛି କାଳେ କିଛି ଉତ୍ତେଜନା ହେଇପାରେ, କାଳେ କିଛି ଅପ୍ରୀତିକର ଘଟଣା ହେଇପାରେ, ତେଣୁକରି police, ladies police, gents police ଆସି ପହଞ୍ଚନ୍ତି ଏବଂ ମୃତ ଶରୀର ମଧ୍ୟ ଆମ୍ବୁଲାନ୍ସରେ ଆସି ପହଞ୍ଚିଛି। ତେଣୁ ଏଇଠି ଜଣାପଡ଼ିବ ପ୍ରକୃତରେ ଏଇଠି ଶବଦାହ ହେବ କି କାକଟପୁର ଯିବ, ତାକୁ ନେଇକି ଏବେ ସନ୍ଦେହ ଘେରରେ। ଦେଖନ୍ତୁ, ତାଙ୍କର ଯେଉଁ ପ୍ରିୟଜନ ଯେଉଁ ଅଛନ୍ତି, ଯେହେତୁ ମୁଁ କହିଥିଲି ଆପଣଙ୍କୁ ସେ ବହୁତ ଅତ୍ୟନ୍ତ ଭଦ୍ର ଲୋକ ଥିଲେ। କାରଣ ଯେତେବେଳେ ଏଫଆଇଆର୍ ଦେବାକୁ କିଏ ଯାଉଥିଲେ, ସେ ଏଫଆଇଆର୍ ଲେଖିବା ପାଇଁ ବହୁତ କମ୍ ପଇସାରେ ଏଫଆଇଆର୍ ଲେଖି ଦେଉଥିଲେ। ତେଣୁକରି ସମସ୍ତଙ୍କ ସେ ପ୍ରିୟ ପାତ୍ର ହୋଇଥିଲେ। ତାକୁ ଆଧାର କରିକି ଯେତିକି ଏଇ ସାହି ପଡ଼ିଶାର, ବାଲିପାଟଣାର ଯେତେ ଆଖପାଖ ଅଞ୍ଚଳର ତାଙ୍କର ଯେତିକି ସାଙ୍ଗସାଥି ହୁଅନ୍ତୁ, ପ୍ରିୟଜନ ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବହୁତ ହି ଭଲ ଲୋକ ଥିଲା ଜ୍ୟୋତି, ଆଉ ତା ବାପା ଯାହା କଲା ସେଇଟା ଜମା ଭଲ କଲାନି। ତାକୁ ନେଇକି ଦେଖନ୍ତୁ, ଏବେ ବାଲିପାଟଣା ଛକ ଉପରେ ରହିଛି, ଆମ୍ବୁଲାନ୍ସ ଭିତରେ ରହିଛନ୍ତି ଜ୍ୟୋତିଙ୍କ ମର ଶରୀର। ଏବେ ମୃତଦେହକୁ ତାଙ୍କର ଯେଉଁ ଅଛନ୍ତି ପ୍ରିୟଜନ ଅଛନ୍ତି, ତାଙ୍କ ପରିବାର ବର୍ଗ ଏବେ ଅନ୍ତିମ ଦର୍ଶନ କରିବାକୁ ସମସ୍ତେ ଆସିଛନ୍ତି ଏବଂ ପୋଲିସର ମନେ କଡ଼ା ପ୍ରହରୀ ରହିଛି। କାହାକୁ ବି ଶବକୁ ଛୁଇଁବାକୁ ଦେଉନାହାନ୍ତି, କେବଳ ପରିବାର ଲୋକଙ୍କୁ ତାଙ୍କୁ ଦେଉଛି। ଦେଖନ୍ତୁ, ପୁଷ୍ପମାଲ୍ୟ ମଧ୍ୟ ତାଙ୍କୁ ଅର୍ପଣ କରାଯାଉଛି। ଯେହେତୁ ତାଙ୍କର ସାଙ୍ଗସାଥି ଯିଏ ଅଛନ୍ତି, ସମସ୍ତେ ଶେଷ ଦର୍ଶନ କରିକି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ତା ସହିତ ସମସ୍ତଙ୍କ ଆଖିରେ ମଧ୍ୟ ଲୁହ ଦେଖାଯାଉଛି, ସମସ୍ତଙ୍କ ମନ ମଧ୍ୟ ଦୁଃଖ ରହିଛି। ଏପଟେ ସମସ୍ତେ ଲାଗୁଛି କିଛି ତେଣୁ ମାଠିଆ ଯେହେତୁ ଜ୍ୟୋତିରଞ୍ଜନ ମାଠିଆ ତାଙ୍କର ଥିଲା, ତେଣୁକରି ସେ ସମସ୍ତଙ୍କର ପ୍ରିୟ ଥିଲେ। ତେଣୁ ସାଙ୍ଗସାଥି ସମସ୍ତେ ନାରା ଦେଉଛନ୍ତି, ସ୍ଲୋଗାନ ଦେଉଛନ୍ତି ଏବଂ ଜଣ ଜଣ କରି ଅନ୍ତିମ ଦର୍ଶନ କରିକି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ପୁରା ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ପୋଲିସ ମଧ୍ୟ ସଜାଗ ରହିଛନ୍ତି, କାଳେ କିଛି ଅପ୍ରୀତିକର ଘଟଣା ଦେଖାଦେଇପାରେ, କାଳେ କିଛି ଆଗକୁ ଘଟିପାରେ, ତାକୁ ନେଇକି ସେ ମଧ୍ୟ ରେଡ଼ି ଅଛନ୍ତି। ଏପଟେ ତାଙ୍କ ସାଙ୍ଗସାଥି ବି ସମସ୍ତେ ଏବେ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କର ମନ ଦୁଃଖ ରହିଛି ଏବଂ ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି। ଏମିତିକି ଦେଖନ୍ତୁ, ଏ ବାଲିପାଟଣା ରାସ୍ତାଟା ଜାମ୍ ହେଇଯାଇଛି, ଗାଡ଼ି ମଟର ପ୍ରଚଳର ଟିକେ ଅସୁବିଧା ହେଉଛି, ଯାହାଫଳରେ ଟ୍ରାଫିକ୍ ଯେଉଁ ଅଛନ୍ତି, ପୋଲିସ ଅଛନ୍ତି, ସେମାନେ କଣ୍ଟ୍ରୋଲ କରୁଛନ୍ତି। ଆସନ୍ତୁ, କିଛି ପ୍ରତିକ୍ରିୟା ନେବା, ତାଙ୍କର ଯେଉଁ ପ୍ରିୟଜନ ଅଛନ୍ତି ସେ କ'ଣ କହୁଛନ୍ତି।
ସେ ଲୋକ ତ ନାହିଁ ନା, ଯାହା ସାରରେ ବଞ୍ଚୁଥିଲେ ସେମାନେ, ସେ ତ ନାହିଁ ନା, ବଞ୍ଚିବେ କେମିତି? ତାଙ୍କ ବଞ୍ଚିବା ପାଇଁ ଆପଣ ପ୍ରୋତ୍ସାହନ ଦିଅନ୍ତୁ।
ଯୋଉଟା ସରକାରୀ ଭାବରେ ନିୟମ ସେଟା କରିହେବ ଆଉ।
ନା, ନିୟମ କରନ୍ତୁ ଆପଣ, ପ୍ରତିଶ୍ରୁତି ଦେଲେ ଆମେ ଛାଡ଼ିବୁ।
ଯୋଉଟା ସରକାରୀ ଭାବରେ ନିୟମ ଅଛି ସେଟା କରିହେବ, ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମ ଦ୍ୱାରା ଯୋଉଟା ଆଇନଗତ ଯୋଉଟା କରାଯିବା କରିବା କଥା, ଆମେ ତ ସବୁ ନିଶ୍ଚିତ ବି କରିବୁ।
ଚେଷ୍ଟା କରନ୍ତୁ, ନହେଲେ କଲେକ୍ଟର ଡକାନ୍ତୁ, ନହେଲେ ଯାହା ଡକାନ୍ତୁ, ନହେଲେ ଆମେ ଲାଷ୍ଟ ଛାଡ଼ିବୁନି।
ଦେଖନ୍ତୁ, ଏଇ ଯେଉଁ ଘଟଣା ହେଲା, ଆମେ ତ ତୁରନ୍ତ କିଛି ବି ଅବହେଳା କରିନୁ। ଆମେ ତ ତୁରନ୍ତ ଯେଉଁ ଯେଉଁ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ଅଭିଯୁକ୍ତମାନଙ୍କୁ, ଆମେ ତ ତୁରନ୍ତ ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ନା, ସେ କାର୍ଯ୍ୟାନୁଷ୍ଠାନ ନେଲେ ଆମର ଆରେଷ୍ଟ କରିଦେଲେ, କୋର୍ଟ ପଠେଇଦେବେ। ତାପରେ ଏମାନେ ବଞ୍ଚିବେ କେମିତି? ଏ ମା ଛୁଆ ବଞ୍ଚିବେ କେମିତି, ସେଟା ଭାବନ୍ତୁ।
ନିଶ୍ଚିତ ଭାବରେ ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ କେମିତି?
ନା, ପରବର୍ତ୍ତୀ ନୁହେଁ, ପ୍ରେଜେଣ୍ଟ ଚିନ୍ତା କରନ୍ତୁ।
ନିଶ୍ଚିତ କରାହବ, କାହିଁକି କରାହବନି?
ନା, ସେଇଟା ଚିନ୍ତା କରନ୍ତୁ। ଏବେ ଆପଣ ପ୍ରତିଶ୍ରୁତି ଦେଲେ ଆମେ ଛାଡ଼ିଦେବୁ। ଭାଇ, କ'ଣ କହୁଛ? ପ୍ରତିଶ୍ରୁତି ସାର୍ ଦେବେ, ଆମେ ଛାଡ଼ିଦେବା।
ଆମେ।
ଆମେ ଡେଡ୍ ବଡ଼ିଟାକୁ ଏଠି ରଖିଦେବା, ଡେଡ୍ ବଡ଼ି
ନା ନା ସାର୍, ଆମର ଆପଣଙ୍କ ପ୍ରତିଶ୍ରୁତି ଦରକାର।
କାକଟ ବୁଝିବ ୟାର। ଆଉ
ଆମେ ସବୁବେଳେ ଆପଣଙ୍କ ସହିତ ରହିଛୁ।
ଆମେ
ନା ସାର୍, ଦୁଃଖ ଲାଗୁଛି କାହିଁକି କହିଲ?
ଆମେ
ଆଖି ଆଗରେ ଗୋଟେ ସାନ ଭଉଣୀ, ଗୋଟେ ପୁଅ।
ଆପଣଙ୍କ ଆଗରେ ଭାଇ ଶୁଣନ୍ତୁ,
କଷ୍ଟ ଲାଗୁଛି ଆମକୁ।
ସିଏ ଆମ ସହିତ ବହୁତ କ୍ଲୋଜ।
ଯେହେତୁ ସିଏ ଆମର ପୁଲିସ ପରିବାର, ଆପଣଙ୍କର ଯେମିତି ସେ ଆପଣଙ୍କ ସହିତ ବେଶୀ ସମ୍ପର୍କ ଆମ ସହିତ।
ଆପଣ ପରିବାର ସହିତ।
ଆମେ ତା ମୁହଁ ଦେଖିକି ଥାନାକୁ ପଶୁଥିଲୁ ଆଜ୍ଞା।
ମୁଁ ଜାଣି
ଆମକୁ
ଆମେ ଯୋଉ ଥାନା ଭିତରେ ପଶୁଥିଲୁ, ସେ ଥାନା ବାହାରେ ବସିଛି। ଆମେ ତା ମୁହଁ ଦେଖି ଡେଲି ଥାନାକୁ ଯାଉଥିଲୁ। ଘରକୁ ଗଲା ସେ ଲୋକ ସେଠି ବସିକି ରହିଥିବ, ଖରାବେଳେ ହବ ରାତି ହଉ।
ଭାଇ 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 ମାନେ ନାଇଁ, ଏମାନେ ଭାଇ ଭାଇନା ମାନେ ଭାଇ ମାନେ କ'ଣ କହୁଛନ୍ତି କୁହନ୍ତୁ।
କଥା ଅଛି।
ଆମର ନିଶ୍ଚିତ ସମ୍ବେଦନା ଅଛି, ଯାହା ଯେମିତି ଯଥା ସମ୍ଭବ।
ନା କଣ ଭାଇ, ଭାଇନା ଛାଡ଼ିଦେବା।
ବୋଇଲେ ଆଜ୍ଞା, ଯେଉଁ ତାଙ୍କର ଯେଉଁ ଜମିବାଡ଼ି ବିବାଦ ହେଇଥିଲା, ତାଙ୍କର କ'ଣ କ୍ଷୟକ୍ଷତି ହେଲା ସେ ବାବଦ କିଛି ମନଦୁଃଖ ନାହିଁ ତାଙ୍କର। ସିଏ କ'ଣ ତାକୁ କଲା, ତା ସାନ ଭାଇ କଲା, ବଡ଼ ଭାଇକି ସିଏ କି ଇନଭେସନ କଲାନି, ସେଇଟା ଆମର ମନଦୁଃଖ ନାହିଁ। ତେଣୁକରି ଆମର ବର୍ତ୍ତମାନ ପାଇଁ ତା ସାନ ଭାଇ ଯେହେତୁ ବଡ଼ ଭାଇ ହିସାବରେ ତାକୁ ସିଏ କିଛି ଦେଲାନି, ତେଣୁକରି ଏଇ ଜିନିଷଟା ଠିକ୍ କଲାନି। ତେଣୁକରି ସେ ବାବଦ ଆମେ ଭାରି ଦୁଃଖିତ, ସେ ବାବଦ ଆମେ
ସେ ବିଷୟରେ ଚିନ୍ତା କରନ୍ତୁ, ସେଟା ହେଉଛି ଭବିଷ୍ୟତ। ଆଜି ନହେଲେ କାଲି 5 ବର୍ଷରୁ ପାଇବ।
ଆପଣ ଯେଉଁ କହୁଛନ୍ତି ଆମେ ଗାଡ଼ି ଛାଡ଼ିବୁନୁ, ଆମ୍ବୁଲାନ୍ସ ଛାଡ଼ିବୁନୁ, କ'ଣ ପାଇଁ?
ବର୍ତ୍ତମାନ କେମିତି ଛାଡ଼ିବୁ? ବର୍ତ୍ତମାନ ଗୋଟେ ମା ପିଲା, ସେମାନେ ବଞ୍ଚିବେ କେମିତି? 10 ବର୍ଷ ପିଲା, ଗୋଟେ ମା, ନିରୀହ ମା, ସେ ଗୋଟେ କେଉଁଠି 5-7 ହଜାର ସ୍କୁଲରେ ଚାକିରି କରିଛନ୍ତି, ସେମାନେ ବଞ୍ଚିବେ କେମିତି? ତାଙ୍କ
ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର ପ୍ରୋତ୍ସାହନ ତାଙ୍କୁ ଦରକାର। ତାଙ୍କ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ତାଙ୍କର କ୍ୱାଲିଟି ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯାଉ ଆଉ ସେ ପିଲା ପାଇଁ କିଛି ଗଭର୍ଣ୍ଣମେଣ୍ଟରୁ କିଛି ମିଳୁ, ଏତିକି ଦରକାର ଆମର। କିନ୍ତୁ ନହେଲେ ଲାଷ୍ଟ ଛାଡ଼ିବୁନି ଆମେ।
ତେଣୁ ଦେଖନ୍ତୁ, ଏବେ ବାଲିପାଟଣାରେ ଯେଉଁ ତାଙ୍କର ପ୍ରିୟଜନ ଅଛନ୍ତି, ତାଙ୍କ ସାଙ୍ଗ ଅଛନ୍ତି, ସେମାନେ ଗାଡ଼ିଟାକୁ ଜବତ କରିଛନ୍ତି, ଗାଡ଼ିଟାକୁ ଛାଡ଼ୁନାହାନ୍ତି। ତାଙ୍କର ଡିମାଣ୍ଡ ରହୁଛି, ଯେପର୍ଯ୍ୟନ୍ତ ତାଙ୍କୁ କିଛି ସାହାଯ୍ୟ ସହାୟତା ନ ମିଳିଛି ତାଙ୍କ ପରିବାରକୁ, ତାଙ୍କ ସ୍ତ୍ରୀକୁ, ତାଙ୍କ ଛୁଆକୁ, ସେ ପର୍ଯ୍ୟନ୍ତ, ସେ ପ୍ରତିଶ୍ରୁତି ଯେପର୍ଯ୍ୟନ୍ତ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏଇଠି ସେ ରହିଥିବେ ଏବଂ ଗାଡ଼ିଟାକୁ ଆଗରେ ରଖିଥିବେ। ଗାଡ଼ିଟାକୁ ଜବତ କରି ରଖିଛନ୍ତି, ଗାଡ଼ିଟାକୁ ଛାଡ଼ିବେନି ବୋଲି ମଧ୍ୟ କହିଛନ୍ତି ଏବଂ ପୋଲିସମାନଙ୍କ ସଙ୍ଗେ ଆଲୋଚନା ମଧ୍ୟ କରିଛନ୍ତି। ତଥାପି ତାଙ୍କର ଗୋଟିଏ ଜିଦ୍, ଆଗେ କୁହ କ'ଣ ତାଙ୍କୁ ଦେବ, ଆଗେ କୁହ କ'ଣ ପ୍ରତିଶ୍ରୁତି ତାଙ୍କର ରହିଛି, ଆଗେ ତାଙ୍କ ପରିବାରକୁ କ'ଣ ପ୍ରତିଶ୍ରୁତି ଦେବ, ତାଙ୍କ ଛୁଆକୁ କ'ଣ ନ୍ୟାୟ ଦେବ, ତାପରେ ଯାଇକି ସେ ଗାଡ଼ି ଛାଡ଼ିବା ପାଇଁ କହିଛନ୍ତି। ଆମ ପାଖରେ ଆଉ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ।
ଆଜ୍ଞା, ମୁଁ ଜଣେ ସମାଜସେବୀ। ମୋ ନାଁ ଟୁବୁଲା ଭୋଇ, ମୋ ଘର ଗାରଡ଼ି ପାଞ୍ଚଣ। ମୁଁ ଜଣେ ସମାଜ ହିସାବରେ କହୁଛି, ଯେହେତୁ ଏଇ ଯେଉଁ ପିଲାଟି ଯେଉଁ ଆଜି ଆତ୍ମାହୁତି ଦେଇଛି, ନିଶ୍ଚିତ ଭାବରେ ତା'ର ପରିବାର ନିଶ୍ଚିତ।
ଯେଉଁ ସେ ବୟାନ ଦେଇଛନ୍ତି, ତାଙ୍କୁ ପୋଡ଼ି ଦେଇଛନ୍ତି ତାଙ୍କ ବାପା, ତାଙ୍କ ସାବତ ମା ଆଉ ତାଙ୍କ ସାବତ।
ଏଇଟା ସତ ସତ, ଯେହେତୁ ତାଙ୍କ ସାବତ ମା କି ସାବତ ବାପା କି ଭାଇ ଜଣେ ରହିଛନ୍ତି ଯେ ଜମି ସମ୍ପତ୍ତି ସକାଶୁ ଏଇଭଳି ତାଙ୍କର ମାନେ ଆତ୍ମହତ୍ୟା କରିଛି ବାଧ୍ୟ ହେଇକି। ଯେହେତୁ ତାଙ୍କ ସାନ ଭାଇଙ୍କ ନାଁରେ ସେ ତାଙ୍କ ବାପା ଜଣେ ଦୁଇଟା ବିବାହ ହେଇଛନ୍ତି, ତାଙ୍କ ସାନ ଭାଇଙ୍କ ନାଁରେ ଜମି ଜମା କରିଦେଇଛନ୍ତି, ଯାହାଦ୍ୱାରା ଏ ଭାରସାମ୍ୟ ହରେଇ ଆଜି ଏ
ଆଚ୍ଛା, ସେ ନିଜେ ତ ପୋଲିସରେ ରହୁଥିଲେ, ମାନେ କହିବା କଥା ସେ ଏଫଆଇଆର ଲୋକଙ୍କ ଗ୍ରହଣ କରୁଥିଲେ।
ଆଜ୍ଞା,
ତାହେଲେ ସେ କ'ଣ ନିଜର ଅସୁବିଧା କ'ଣ ସେ ଥାନାକୁ ଜଣେଇ ନାହାନ୍ତି କି ମୋତେ ଏମିତି ବାପା ହଇରାଣ କରୁଛନ୍ତି, ମୋ ଭାଇ ହଇରାଣ କରୁଛନ୍ତି?
ଆଜ୍ଞା, ସେ ବାରମ୍ବାର ଜଣେଇଲା ସତ୍ତ୍ୱେ ମଧ୍ୟ ଏ ଜିନିଷଟା ସେ ମାନସିକ ଭାରସାମ୍ୟ ହରେଇ ଆଜି ସେ ମାନେ ତାଙ୍କ କହିବା ଅନୁସାରେ ଯେଉଁ ବୟାନ ଦେଇଛନ୍ତି ବାଇକ୍ରେ ଯେ ମୋତେ ମୋ ପରିବାର ଲୋକ ମଧ୍ୟ ମୋତେ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି।
ଆପଣ ଯେଉଁ ଏବେ ଶବ ଗାଡ଼ିଟା ରଖିଦେଇଛନ୍ତି କି ଛାଡ଼ିବୁନୁ ଯେପର୍ଯ୍ୟନ୍ତ ଲିଖିତ ଆକାରରେ ନ ଦେଇ, ଏଇଟା କ'ଣ ପାଇଁ ଆପଣ କରୁଛନ୍ତି?
ନାଇଁ ଆଜ୍ଞା, ଶବ ଗାଡ଼ି ଯଦି ପୋଷ୍ଟମର୍ଟମ ହେଇକି ଆସିଛି, ସେ ନିଶ୍ଚିତ ତାଙ୍କ ଗ୍ରାମରେ ନେଇକି ପୋଡ଼ାପୋତି କରିବେ। ତେଣୁକରି ଏଇଠି ତ ସେ ରହୁଥିଲେ, ତାଙ୍କର ନିଜସ୍ୱ ଗ୍ରାମ ହେଉଛି କାକଟପୁର କେଉଁ ଜାଗାରେ, ସେମାନେ ନେଇକି ଯାଇ ସେ ଜାଗାରେ ଶବ ଦାହ କରିପାରିବେ।
ଏ ଯେଉଁ କହୁଛନ୍ତି ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଲେଖି
ସାର୍, ସାହାଯ୍ୟ କରିବା ପାଇଁ ଆଜ୍ଞା ତାଙ୍କର ଗୋଟେ ପୁଅ, ତାଙ୍କ ସ୍ତ୍ରୀ ଜଣେ ବିଧବା ହେଇଗଲେ, ସେ ମଧ୍ୟ ଗୋଟେ ପ୍ରାଇଭେଟରେ ଗୋଟେ ସ୍କୁଲରେ ମଧ୍ୟ କାର୍ଯ୍ୟକର୍ତ୍ତା କରୁଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ମତରେ ଗୋଟେ ସମାଜସେବୀ ହିସାବରେ ଯେ ତାଙ୍କୁ ନ୍ୟାୟ ମିଳୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଜଣେ ସମାଜସେବୀ, ସେ ତାଙ୍କ ପ୍ରତିକ୍ରିୟାରେ କହିଲେ କି ଯେହେତୁ ତାଙ୍କ ସ୍ତ୍ରୀ ଏବେ ବିଧବା ହେଇଯାଇଛନ୍ତି, ତାଙ୍କ ଛୁଆ ଏବେ ଅନାଥ ହେଇଯାଇଛି, ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବା ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ ଚିତ୍ର ତ ଦେଖାଉଛି ବାଲିପାଟଣାର, ଯେଉଁଠି ସମସ୍ତେ ଘେରି ରହିଛନ୍ତି ଗାଡ଼ିକୁ ଚାରିପଟେ, ତାଙ୍କର ଯେତିକି ପ୍ରିୟଜନ, ତାଙ୍କ ପରିବାର। ଯେପର୍ଯ୍ୟନ୍ତ ତାଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ନ ମିଳିଛି, ଯେପର୍ଯ୍ୟନ୍ତ ସେ ତାଙ୍କ ପରିବାରକୁ ସହାୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଛାଡ଼ିବେ ନାହିଁ ବୋଲି ଏକା ଜିଦ୍ରେ ଅଛନ୍ତି। ଭାଇ, କ'ଣ କହିବେ, ଯେଉଁ ଆପଣ ଲିଖିତ ଆକାରରେ କ'ଣ ଆଣିଛନ୍ତି ଏଇଟା ଲେଖାଟା?
ଶୁଣନ୍ତୁ, ଆମେ ବ୍ଲକ କଂଗ୍ରେସ ସଭାପତି କୃଷ୍ଣ ରାଉତରାୟ। ଆମେ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କରୁଛୁ, ସରକାରଙ୍କ ପାଖରେ ଡିମାଣ୍ଡ ଦେଇଛୁ, ତାକୁ ନ୍ୟାୟ ଦିଆଯାଉ।
କାହାକୁ?
ଯେଉଁ ଲୋକ ମାଠିଆ ଯେଉଁ ମଲା, ତା ସ୍ତ୍ରୀକି ନ୍ୟାୟ ଦିଆଯାଉ। ତା ଯେଉଁ ଛୋଟ ପିଲାଟା ଚଳିବା ପାଇଁ ଆମେ ଡିମାଣ୍ଡ କରୁଛୁ ସରକାର ମାନେ 25 ଲକ୍ଷ ତା ପରିବାରକୁ ଦିଆଯାଉ, ତା ସ୍ତ୍ରୀକି ଖଣ୍ଡେ ଚାକିରି ଦିଆଯାଉ। ଯେଉଁ ସମ୍ପତ୍ତି ଯୋଗୁଁ, ଯେଉଁ ଘର ଯୋଗୁଁ ସେ ଆଜି ମରିଛି, ତାକୁ ନ୍ୟାୟ ତଦନ୍ତ ନ୍ୟାୟ କରିକି ଠିକ୍ ସେ ନ୍ୟାୟଟାକୁ ଦେଇକି ତାକୁ ଘର ଦିଆଯାଉ। ତା ପିଲା ଯେଉଁ ପାଠପଢ଼ା ପାଇଁ ସରକାର ସବୁ ଖର୍ଚ୍ଚ ବହନ କରନ୍ତୁ। ଏଗୁଡ଼ା ଆଜି ଆମେ ଡିମାଣ୍ଡ ଦେଉଛୁ। ଯଦି ଆ ଭିତରେ ଡିମାଣ୍ଡର ଫୁଲଫିଲ୍ ନ ହୁଏ, ଆଗାମୀ ଦିନରେ ଆମେ ତହସିଲ ହେଉ, ଥାନା ହେଉ, ବ୍ଲକ ଆଗରେ ଧାରଣା ଦେବୁ।
ଆଚ୍ଛା, ଆପଣ ଜାଣିଛନ୍ତି ମାଠିଆ କେମିତି ଥିଲେ, ତାଙ୍କ ପ୍ରକୃତି କେମିତି ଥିଲା, କ'ଣ କେମିତି ସେ ପିଲା ଥିଲା?
ସେ ବହୁତ ବଢ଼ିଆ ଲୋକ ଥିଲା। ରାତି ଅଧରେ ଡାକିଲେ ଲୋକଙ୍କୁ ସାହାଯ୍ୟ କରୁଥିଲା, ସବୁ କରୁଥିଲା। ସେ ବହୁତ ମାନସିକ ଦୁଶ୍ଚିନ୍ତାରେ ଥିଲା ବହୁତ।
ନିଜେ ଥାନାରେ ରହୁଥିଲେ, ଲୋକଙ୍କ ଏଫଆଇଆର ଲେଖୁଥିଲେ। ତାହେଲେ ସେ କ'ଣ ନିଜେ ଏଫଆଇଆର ଦେଇପାରିଲେନି କି ମୋତେ ମାନସିକ ଚିନ୍ତା ଦେଉଛନ୍ତି ମୋ ବାପା, ମୋ ସାବତ ମା? ସେ କ'ଣ ଲିଖିତ ଦେଇପାରିନଥିଲେ?
ସିଏ ବହୁତ ବାର ଦେଇଛି, ସବୁ କରିଛି। ତାଙ୍କର ବହୁତ ବାର କମ୍ପ୍ରମାଇଜ୍ ହେଇଛି, କଥାବାର୍ତ୍ତା ଚାଲିଥିଲା। ତା ବାପା ସବୁଦିନେ କହିବ, ମୁଁ ଆଉ 10 ଦିନ ପରେ ତୋ ନାଁରେ କରିଦେବି। ତା ସାବତ ସ୍ତ୍ରୀ ନାଁରେ ଯେଉଁ କରିଥିଲା ସମ୍ପତ୍ତି, ତାକୁ ତା ସାନ ପୁଅ ନାଁରେ ରେଜିଷ୍ଟ୍ରି କରିଦେଲା। କଲା ପରେ ସେ ବାରମ୍ବାର ତାକୁ ଡିମାଣ୍ଡ କଲା, ମୋତେ ଦିଅ। ଘରେ ବି ତାକୁ ରଖୁନଥିଲେ, ତା ବାହାରେ ରହୁଥିଲା। ତାକୁ ଜବରଦସ୍ତି କିଛି ଦିନ ହେଲା ତାକୁ ଘରେ ରଖା ହେଇଥିଲା। ଛୁଆ ପିଲା ଗୋଟେ ବଖରା ଘର ଦେଇଛନ୍ତି, ଗୁହାଳ ଭଳିଆ ଘର। ତାକୁ ବହୁ ନିର୍ଯାତନା ଦେଉଥିଲେ ପରିବାର ମାନେ, ତାକୁ ବହୁ ବାର ଇଏ କରୁଥିଲେ। ସେଥିପାଇଁ ଆଜି ଆମେ ପୋଲିସ ପ୍ରଶାସନ ପାଖରେ ଡିମାଣ୍ଡ ରଖୁଛୁ, ତା ଲାଷ୍ଟ ପାଖରେ କହୁଛୁ, ଆଜି ସରକାରଙ୍କୁ ଆମେ ଯାଉଛୁ, 25 ଲକ୍ଷ ତା ପରିବାରକୁ ଦିଆଯାଉ, ତା ସ୍ତ୍ରୀକି ଚାକିରି ଦିଆଯାଉ, ତା ଛୁଆ ପାଠ ପଢ଼ିବା ପାଇଁକି ସମସ୍ତ ଥଇଥାନ କରାଯାଉ ସରକାର।
5 ବର୍ଷ ଧରି ସେ ରହୁଥିଲେ ମାନସିକ ଚିନ୍ତାରେ, ଯାହାଦ୍ୱାରା କି ସେ ପଦକ୍ଷେପ ନେଲେ ଯେ ବାପା ତାଙ୍କର ଯେହେତୁ ତାଙ୍କ ନାମରେ କିଛି କୌଣସି ସମ୍ପତ୍ତି ବାଡ଼ି କରିନାହାନ୍ତି, ସେ ଜାଣିବାକୁ ପାଇଲା ପରେ ଏଇଭଳିଆ ପଦକ୍ଷେପ ନେଇକି ଗ୍ରାମ ମାନେ ପରିବାର ଲୋକ ଏଇଭଳିଆ ପଦକ୍ଷେପ ନେଇକି ତାପରେ ତାକୁ ଆକ୍ସନ୍।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ ଆଉଥରେ ମୁଁ ଚିତ୍ର ଦେଖାଉଛି। ଏବେ ବି ଆଲୋଚନା ଚାଲିଛି, ବିତର୍କ ଚାଲିଛି କି କାରଣ ତାଙ୍କ କହିବା କଥା ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଗାଡ଼ି ଛାଡ଼ିବେନି। ଆମ୍ବୁଲାନ୍ସକୁ ରୋକି ରଖିଛନ୍ତି। ଆପଣ ଜାଣିଥିବେ, ଯେହେତୁ ତାଙ୍କର ଘର କାକଟପୁର, ତେଣୁ ଏଠି କାକଟପୁର ସେ ଆମ୍ବୁଲାନ୍ସଟା ଯିବ, ଯେଉଁଠି ସେଇଠି ଶବଦାହ କରାଯିବ। କିନ୍ତୁ ଏବେ ଦେଖନ୍ତୁ, ତାଙ୍କ ଭିତରେ ବିତର୍କ ଚାଲିଛି ଏବଂ ଯେଉଁ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଗାଡ଼ି ଛାଡ଼ିବେନି ବୋଲି ଏଠିକାର ଯେଉଁ ବାଲିପାଟଣାର ଯେଉଁ ତାଙ୍କ ସାଙ୍ଗସାଥି ଯିଏ ଅଛନ୍ତି। ଭାଇ, ଟିକେ ସାଇଡ୍।
ତେଣୁ ଆମର କହିବାର କିଛି କଥା ନାହିଁ।
କେହି କରିବେନି।
କଥା ହଉଛି ଯୋଉ ସବରେଜିଷ୍ଟର ଏବଂ ଆମେ ଚାହୁଁଛୁ ଏଇଆ କି ଆଜିର ଯେଉଁ ଅପ୍ରୀତିକର ପରିସ୍ଥିତି ହେଇଛି, ଏଇ ଜମିଜମା ସଂକ୍ରାନ୍ତୀୟ ଦୀର୍ଘ ଦିନର ମାନସିକତା ଦୁର୍ବଳତା, ଯେଉଁ ସାଇକୋଲୋଜିକାଲ ପ୍ରେସର ଏ ପରିବାର ସେ ଜ୍ୟୋତି ମଠିଆ ଉପରେ ପକୋଇ ଆସୁଥିଲେ, ଆଜିର ନୁହଁ। ଏ ଘଟଣାଟା ହେଉଛି ଯେତେବେଳେ ମୋ ସାନ ଭଉଣୀ ବା ସାନ ଶାଳୀ ବିବାହ ହେଇଥିଲା 12 ବର୍ଷ ତଳେ। ମୁଁ ହେଉଛି ତାର ବଡ଼ ସଡ଼ୁ, ମୁଁ ତା ସ୍ତ୍ରୀ ହେଉଛି ମୋର ଶାଳୀ କହିଲେ ଭୁଲ ହେବ, ସାନ ଭଉଣୀ। ଯେତେବେଳେ 10 ବର୍ଷ ହେଲାଣି ଇଏ କଣ୍ଟିନ୍ୟୁ, ବେଶୀ ତିକ୍ତତା ହେଲା ଯେତେବେଳେ ସୁରେନ୍ଦ୍ରନାଥ ମଠିଆ ତାଙ୍କ ସବୁ ସମ୍ପତ୍ତିକି ତାଙ୍କ ସ୍ତ୍ରୀ ପାର୍ବତୀ ମଠିଆ ନାଁରେ କଲା, ପ୍ରଭାତୀ ମଠିଆ ନାଁରେ କଲା ଏବଂ ପ୍ରଭାତୀ ମଠିଆ ତା ପୁଅ ପ୍ରଶାନ୍ତ ମଠିଆ ନାଁରେ କଲା। ଏଇଥିପାଇଁ ହିଁ ବେଶୀ ସଦାବେଳେ ସାଇକୋଲୋଜିକାଲ ମୋତେ ଜମି ଦେଲେନି। ସେ ବାପାଙ୍କୁ ବହୁତ ଥର ବୁଝେଇଛି, ବାପା ଜମି ଦିଅ, ବାପା ବୁଝିନି। ଆଉ କ'ଣ ବୁଝିଲା ପରେ କାଲିର ଏ ପରିସ୍ଥିତି।
ତମେ।